ଉପଖଣ୍ଡ ସ୍ତରୀୟ 90ତମ ସ୍ୱତନ୍ତ୍ର ଉତ୍କଳ ବା ଓଡ଼ିଶା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ନୀଳଗିରି ଉପଖଣ୍ଡ ସଦର ମହକୁମାରେ 90ତମ ଉପଖଣ୍ଡ ସ୍ତରୀୟ ସ୍ୱତନ୍ତ୍ର ଉତ୍କଳ ବା ଓଡ଼ିଶା ଦିବସ ପାଳନ ନିମନ୍ତେ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ନୀଳଗିରି ଉପଜିଲ୍ଲାପାଳ ତଥା ପାଳନ କମିଟିର ଅଧ୍ୟକ୍ଷ ଶୁଭଶ୍ରୀ ରଥଙ୍କ ତରଫରୁ ସ୍ଥାନୀୟ ବିଡିଓ ବିକ୍ରମ କେଶରୀ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ଗୃହରେ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ।
ବୈଠକ ଉପରେ କ'ଣ ଆଲୋଚନା?
ଆମର 90ତମ ସ୍ୱତନ୍ତ୍ର ଉତ୍କଳ ଦିବସ ପାଳନ ପାଇଁ ଉପଖଣ୍ଡ ସ୍ତରୀୟ ପ୍ରସ୍ତୁତି ବୈଠକ ଆଜି ଥିଲା ଆମ ବ୍ଲକର ସମ୍ମିଳନୀ କକ୍ଷରେ। ଏଥିରେ ଆମର ଉପଖଣ୍ଡ ସ୍ତରୀୟ ସମସ୍ତ ଅଧିକାରୀଗଣ ଉପସ୍ଥିତ ଥିଲେ। ଆଗାମୀ ଦିନରେ କିଭଳି ଉତ୍ସବଟିକୁ ସୁରୁଖୁରୁ ଭାବରେ ପାଳନ କରାଯିବ, ତା ପାଇଁ ସମସ୍ତଙ୍କର ସୁଚାରୁ ମତାମତ ଗ୍ରହଣ କରାଗଲା ଏବଂ ଆଶା କରୁଛି ଆମେ ଭଲ ଶାନ୍ତି ଶୃଙ୍ଖଳା ସହିତ ଉକ୍ତ ଦିବସକୁ ପାଳନ କରିବା।
ଧନ୍ୟବାଦ।
ନୂଆ କ'ଣ ପ୍ରଥମ ଥର ପାଇଁ ଆମେ ପ୍ରତିଯୋଗିତାକୁ ବ୍ୟାପକ କରିବାକୁ ଯାଉଛେ ଏବଂ ଝୋଟି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆଉ ନୂଆ ନୂଆ ପ୍ରତିଯୋଗିତାକୁ ଆମେ ସାମିଲ କରାଇଛେ। ତେଣୁ ଅଧିକାଂଶରୁ ଅଧିକାଂଶ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭାଗ ନେବା ପାଇଁ ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛେ। ଆଶା କରୁଛି ଏହାକୁ ବ୍ୟାପକ ଭାବେ ଆମେ ପାଳନ କରିବା।
ସାର୍, କମ୍ପିଟିସନ ଉପରେ ଜଜ୍ ମାନଙ୍କର ଗୋଟେ ପାତର ଅନ୍ତର ବୋଲି ଅଭିଯୋଗ ଆସିଥିଲା, ତାପରେ କ'ଣ?
ନାଇଁ, ଜଣେ ଆମର ସିନିୟର ଜର୍ଣ୍ଣାଲିଷ୍ଟ ସେଥିରେ ତାଙ୍କର ମତାମତ ରଖିଥିଲେ। ସେଥିପାଇଁ ଆମେ କହିଛୁ ପ୍ୟାନେଲ ଅଫ୍ ଜଜେସ୍ଙ୍କର ନାଁ ଉପଜିଲ୍ଲାପାଳଙ୍କୁ ରେକମେଣ୍ଡ କରିବ ବିଇଓ ଅଫିସ୍, ତା ଭିତରୁ ସବ୍ କଲେକ୍ଟର ଅଫିସ୍ ରାଣ୍ଡମଲି ଚୁଜ୍ କରିବେ ଜଜେସ୍ଙ୍କ ନାଁ।
ଧନ୍ୟବାଦ।